କଟକର ଐତିହାସିକ ବାଲିଯାତ୍ରା ଆସିଲେ ବାଲିଯାତ୍ରା ପଡ଼ିଆକୁ ଛୁଟି ଆସନ୍ତି ରାଜସ୍ଥାନର କୋଟା ଜିଲ୍ଲାରୁ ଅନେକ ଗୁଡ଼ିଏ ବ୍ୟବସାୟୀ। ଆଉ ଏଇ ବ୍ୟବସାୟୀମାନଙ୍କ ଭିତରେ ଅଛି, ଦେଖନ୍ତୁ, ଏସବୁ ଢୋଲକି ଅଛି, ଯେଉଁଟାକୁ ଆମର ଓଡ଼ିଆରେ କୁହନ୍ତି ଢୋଲ ବାଜା। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସେମାନେ ବ୍ୟବସାୟ କରନ୍ତି। ଇଏ ଟିକେ ବଜେଇବେ, ବର୍ତ୍ତମାନ ମୁଁ କହିବି କେମିତି ଶୁଭୁଛି। ଥୋଡ଼ା ବଜାଇ दीजिए। ଇଏ ଦେଖନ୍ତୁ, ଏଭଳି ସାଉଣ୍ଡ ହେବ। ଇଏ କେବଳ ଆପଣମାନେ କୀର୍ତ୍ତନ କରିପାରିବେ। ଆଉ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ବ୍ୟବସାୟୀ ଅଛନ୍ତି, ସେମାନେ ବି ସେମାନଙ୍କ ପିଲାମାନଙ୍କୁ, ଯେଉଁମାନେ ପରିବାର ନେଇକି ଆସୁଛନ୍ତି, ଏମାନେ ବ୍ୟବସାୟ କରୁଛନ୍ତି ବାଲିଯାତ୍ରା ପଡ଼ିଆ ଭିତରେ, ସେମାନଙ୍କ ଠାରୁ କିଣିପାରିବେ ଆପଣମାନେ। ଆମେ ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା, କେଉଁ କେଉଁ ଜାଗାରୁ ଆସୁଛନ୍ତି, କେତେ ଟଙ୍କା ବ୍ୟବସାୟ କରୁଛନ୍ତି, ଢୋଲକିର ଦାମ କେତେ ଅଛି, ସେମାନଙ୍କ ନିକଟକୁ ଯିବା। ଇଏ ଆପଣଙ୍କୁ ଆମେ ଦେଖାଉଛୁ, ଇଏ ସବୁ ରାଜସ୍ଥାନ ଜିଲ୍ଲାରୁ ସବୁ ଆସିଛନ୍ତି ବ୍ୟବସାୟୀମାନେ, କୋଟା ଜିଲ୍ଲାରୁ ଆସିଛନ୍ତି। ଏମାନେ ଢୋଲକି ନେଇକି ସବୁ ଆସିଛନ୍ତି ଏଠି ବ୍ୟବସାୟ କରିବାକୁ। ସେମାନେ ଗତ ଏକ ମାସ ହେଲା କଟକ ସହର ଭିତରେ ଚାରିଆଡ଼େ ବୁଲୁଛନ୍ତି ଏବଂ ଯେତେବେଳେ ରାତିରେ ସେମାନେ ବ୍ୟବସାୟ କରନ୍ତି, ଦିନରେ ସେମାନେ ବାଲିଯାତ୍ରା ପଡ଼ିଆରେ ସେମାନେ କିଛି ସମୟ ଶୁଅନ୍ତି, ତାପରେ ବ୍ୟବସାୟ ଆରମ୍ଭ କରନ୍ତି। ଦେଖନ୍ତୁ, ଏସବୁ ତିଆରି କରାଯାଉଛି ଢୋଲକିକୁ। ସେମାନେ ସବୁ କେମିତି ତିଆରି କରୁଛନ୍ତି। ଗୁଡ଼େ ପ୍ଲାଷ୍ଟିକ୍ ଅଛି ଏବଂ ତା ଉପରେ କିଛି ଚମଡ଼ା ଦେଉଛନ୍ତି, କିଛି ପ୍ଲାଷ୍ଟିକ୍ ଦେଉଛନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଏମାନେ ଯେଉଁ ସବୁ ଆସିଛନ୍ତି ବ୍ୟବସାୟୀମାନେ ରାଜସ୍ଥାନ ଅଞ୍ଚଳରୁ, ସେମାନଙ୍କର କାମ ହେଲା କଟକ ସହର ଭିତରେ ବାଲିଯାତ୍ରା ପଡ଼ିଆକୁ ଏମାନେ ଢୋଲକି ବ୍ୟବସାୟ କରନ୍ତି। ଯେ ଖାଲି ବାଲିଯାତ୍ରା ନୁହେଁ, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ସବୁ ବିଭିନ୍ନ ଫେଷ୍ଟିଭାଲ ହେଉଛି, ତ ଫେଷ୍ଟିଭାଲ ଋତୁ ଆରମ୍ଭ ହେଇଗଲାଣି ବାଲିଯାତ୍ରା ସମୟରୁ। ତେଣୁ ଏଥିପାଇଁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ବାଲିଯାତ୍ରା ପଡ଼ିଆରେ ଏସବୁ ଢୋଲକି ବ୍ୟବସାୟୀମାନେ ସେମାନଙ୍କର ପସରା ମେଲାଇ ସାରିଛନ୍ତି ଏବଂ ତିଆରି କରୁଛନ୍ତି, ଢୋଲକି ଗୁଡ଼ିକୁ ତିଆରି କରୁଛନ୍ତି, ମଧ୍ୟ ଫିଟିଂ କରୁଛନ୍ତି। କେଉଁ ଗୁଡ଼େ ପ୍ଲାଷ୍ଟିକ୍ ଅଛି, କେଉଁ ଗୁଡ଼େ ଚମଡ଼ା ଅଛି, ସବୁ ତାରି ଭିତରେ ସେମାନେ ବ୍ୟବସାୟୀମାନେ ବର୍ତ୍ତମାନ ସେମାନଙ୍କର ବ୍ୟବସାୟକୁ ଆଦରି ନେଇଛନ୍ତି। ଏଭଳି ଅବସ୍ଥାରେ ଆମେ ଆସନ୍ତୁ କିଛି ବ୍ୟବସାୟୀଙ୍କ ନିକଟକୁ ଯିବା ଯେ ସେମାନଙ୍କର ବ୍ୟବସାୟ କେମିତି ହେଉଛି, ଚଳିତ ବର୍ଷ ବାଲିଯାତ୍ରାରେ ବ୍ୟବସାୟ ସେମିତି ସେମାନଙ୍କର କେମିତି ଅଛି। ଆମେ ଟିକେ ତାଙ୍କ ନିକଟକୁ ଯିବା, ପଚାରିବା ପ୍ରକୃତ ବ୍ୟବସାୟ ଚଳିତ ବର୍ଷ ବ୍ୟବସାୟ ଭଲ ଅଛି ନା ନାହିଁ, ସେ ସମ୍ପର୍କରେ କ'ଣ ରଖୁଛନ୍ତି ମତ। ଜଣେ ବ୍ୟବସାୟୀ ଆମ ନିକଟରେ ଅଛନ୍ତି, ଆମେ ତାକୁ ପଚାରିବା ଯେ ଚଳିତ ବର୍ଷ कैसे व्यवसाय हुआ है इस साल?
सर, ये देखो, हमारा व्यापार है, हम हर जगह घूमते हैं। ये जब जहाँ मेला लगता है, यात्रा होता है, उधर जाते हैं अपना व्यापार करने के लिए। कुछ ना कुछ तो हो जाता है। अभी यहाँ पे इस टाइम थोड़ा व्यापार कम है, ज़्यादा व्यापार नहीं है।
अच्छा, क्या क्या सब प्राइस है, उसका दाम क्या है?
अब प्राइस है 100 रुपीज़ है, 150 है, छोटा बड़ा सब अलग अलग होता है, डिफरेंट डिफरेंट होता है ना, तो छोटा भी होता है, बड़ा भी होता है।
ଅଛନ୍ତି ସିଧାସଳଖ ସେ କହୁଥିଲେ ଯେ ବର୍ତ୍ତମାନ ସେ ବ୍ୟବସାୟୀମାନେ ସେମାନେ ସବୁ ଅଛନ୍ତି, ସେମାନେ ସବୁ ବ୍ୟବସାୟ କରୁଛନ୍ତି, ପସରା ମେଲେଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ପସରା ମେଲେଇଛନ୍ତି। ଏଠି ସେମାନେ ସବୁ କେମିତି ରଙ୍ଗ କରୁଛନ୍ତି, କେମିତି କରୁଛନ୍ତି, ଦେଖନ୍ତୁ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ବ୍ୟବସାୟୀ ଭାଇ ବି ଆସିଛନ୍ତି, ରାଜସ୍ଥାନର କୋଟା ଜିଲ୍ଲାରୁ ଆସିଛନ୍ତି। ଏମାନଙ୍କର ବ୍ୟବସାୟ ହେଲା ଢୋଲକି ତିଆରି କରିବା। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ ଢୋଲକି ନେଇପାରିବେ, ବଡ଼ ଲୋକମାନେ ମଧ୍ୟ ନେଇପାରିବେ। ଯେଉଁମାନେ ସବୁ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେମାନେ ମଧ୍ୟ ଏମାନଙ୍କ ନିକଟରୁ ଢୋଲକି ମଧ୍ୟ ନେଇପାରିବେ। ଢୋଲକି ଏଠି ତିଆରି କରୁଛନ୍ତି, ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଢୋଲକି ତିଆରି ଚାଲିଛି। ଜଣେ ବ୍ୟବସାୟୀ ଆମ ନିକଟରେ ଅଛନ୍ତି।
उड़ीसा, हम राजस्थान से आते हैं। उड़ीसा का नाम सुना कि वहाँ पर बाली यात्रा, कटक अच्छा यात्रा लगता है और बहुत सारी पब्लिक वहाँ आती हैं, तो हम राजस्थान से आए हुए हैं बच्चों के लिए ये बाजा लेके। ये बाजा बेचते हैं हम लोग बच्चों के मनोरंजन के लिए और बहुत अच्छा यहाँ पे बाली यात्रा लगा हुआ है। हम इसीलिए आते हैं कि हमारा थोड़ा बच्चों का भी व्यापार हो जाता है, हमारे बच्चों का पेट पालन हो जाता है और हमारा भी थोड़ा रोजी रोजगार चल जाता है यहाँ पर।
क्या क्या प्राइस में इसमें है?
अब ये छोटा वाला जो है, ये लेदर का आता है, ये आपको 250 का आता है और एक आता है प्लास्टिक का, वो ऐसे प्लास्टिक का आता है एक, तो ये आपको आता है 150 का। और बड़ा वाला आएगा तो वो 300 का होता है। लकड़े का आता है, 500 का होता है।
चमड़ा का?
चमड़े का आता है, लकड़ी का आता है जो काठो बाजा, वो आपको 600, 700 अच्छा वाला मिलता है हमारे यहाँ। दुकान में इसका रेट महंगा होता है, लेकिन हमारे यहाँ पे बहुत ही अच्छा रेट है, कम रेट पे दे देते हैं हम लोग यहाँ पर।
ଶୁଣୁଥିଲେ ଏସବୁ ବ୍ୟବସାୟୀମାନଙ୍କ ଠାରୁ, ଢୋଲକି ବ୍ୟବସାୟୀମାନଙ୍କ ଠାରୁ, ସେମାନଙ୍କ ପେଟ ପାଟଣା ପାଇଁ, ପରିବାରର ପେଟ ପାଟଣା ପାଇଁ, ପିଲାମାନଙ୍କର ପେଟ ପାଟଣା ପାଇଁ କେତେ ଦୂରରୁ ସେମାନେ ଚାଲି ଆସୁଛନ୍ତି। ଯେତେବେଳେ ଶୁଣିଛନ୍ତି ଆନ୍ତର୍ଜାତିକ ସ୍ତରରେ ଏଇ ଯେଉଁ ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଅନୁଷ୍ଠିତ ହୁଏ, ସେଥିପାଇଁ ସେମାନେ ଚଳିତ ବର୍ଷ ବହୁ ସଂଖ୍ୟାରେ କଟକ ସହର ଭିତରକୁ ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି ଢୋଲକି ବ୍ୟବସାୟ କରିବା ପାଇଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।